ୟୁକ୍ରେନ୍ର ଯୁଦ୍ଧ ଯୋଗୁଁ ଫେରି ଆସିଥିବା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ମେଡିକାଲ କୋର୍ସ ପୂରା କରିବା ପାଇଁ ନିୟମରେ କୋହଳ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ୟୁକ୍ରେନ୍ ସରକାର। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, ୟୁକ୍ରେନ୍ ସରକାର ତୃତୀୟ ବର୍ଷର ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପରୀକ୍ଷା କେଆର୍ଓକେ 1କୁ ସ୍ଥଗିତ ରଖିଛନ୍ତି। ଚତୁର୍ଥ ବର୍ଷକୁ ଉନ୍ନୀତ ହେବା ଲାଗି ଏ ପରୀକ୍ଷା ଦେବାକୁ ପଡ଼ିଥାଏ। ପାଠପଢ଼ାର ଆବଶ୍ୟକତାକୁ ପୂରଣ କରିବା ଆଧାରରେ ସେମାନଙ୍କୁ ଆସନ୍ତା ଶିକ୍ଷାବର୍ଷକୁ ଉନ୍ନୀତ କରାଯାଇଛି। ସେହିପରି ଷଷ୍ଠ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଥିବା କେଆର୍ଓକେ 2 ପରୀକ୍ଷା ହୋଇଥାଏ। ତେବେ ଏକାଡେମିକ୍ ଆସେସମେଣ୍ଟ ଅନୁସାରେ ଏହି ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିନା କେଆର୍ଓକେ ପରୀକ୍ଷାରେ ମେଡିକାଲ ଡିଗ୍ରୀ ମିଳିବ। ଜୟଶଙ୍କର ଆହୁରି କହିଛନ୍ତି ଯେ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରଖିବା ନେଇ କେନ୍ଦ୍ର ସରକାର ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ର ହଙ୍ଗେରୀ, ରୋମାନିଆ, କାଜାଖସ୍ତାନ ଏବଂ ପୋଲାଣ୍ଡ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଏହି ଦେଶଗୁଡ଼ିକର ପାଠପଢ଼ା ପ୍ରାୟତଃ ୟୁକ୍ରେନ୍ ଭଳି। ତେଣୁ ଭାରତୀୟ ମେଡିକାଲ ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠ୍ୟକ୍ରମ ଯେପରି ଶେଷ କରିବେ, ଏନେଇ ସେଠାକାର ସରକାରମାନଙ୍କ ସହ ଭାରତ ସରକାର କଥାବାର୍ତ୍ତା କରୁଛନ୍ତି ବୋଲି ଏସ୍ ଜୟଶଙ୍କର କହିଛନ୍ତି। Bureau report, Odisha.